ହନ୍ତୁକ ସେବା ସମବାୟ ସମିତି ଅଧୀନରେ ଥିବା ଧାନ ଚାଷୀମାନଙ୍କଠାରୁ ଧାନ କିଣିବାରେ ବ୍ୟାପକ ଚଞ୍ଚକତା କରାଯାଉଛି। ଧାନ କିଣିବା ପାଇଁ ସରକାରଙ୍କଠାରୁ ସ୍ୱୀକୃତି ପାଇଥିବା ଦକ୍ଷିଣକାଳୀ ଓ କାମଧେନୁ ମିଲକାରୀ ସମବାୟ ସମିତି ଦ୍ୱାରା କୌଣସି ମଣ୍ଡି ନକରି ଚାଷୀମାନଙ୍କ ନିକଟରୁ ଧାନ ନେବା ପାଇଁ ସମ୍ପାଦକ ଓ ମିଲ୍ ମାଲିକ ଚାଷୀମାନଙ୍କୁ ବିଭିନ୍ନ ଉପାୟରେ ଠକୁଥିବା ଜଣାଯାଇଛି। ସମିତି ମାଧ୍ୟମରେ ପଞ୍ଜୀକରଣ କରିଥିବା ଚାଷୀମାନଙ୍କ ନିକଟକୁ ମୋବାଇଲ ମାଧ୍ୟମରେ ସୂଚନା ଦିଆଯାଇଥିବା ବେଳେ ମିଲକାରୀମାନେ ସମ୍ପାଦକଙ୍କ ବିନା ଟୋକନରେ ଧାନ ଗ୍ରହଣ କରୁନାହାନ୍ତି। ସମିତି ସମ୍ପାଦକ ଧାନ 100 କିଲୋଗ୍ରାମ ପାଇଁ 100 ଟଙ୍କା କମିଶନ ମାଗୁଥିବା ବେଳେ ମିଲରମାନେ ଚାଷୀମାନଙ୍କଠାରୁ 100 କିଲୋଗ୍ରାମ ପ୍ରତି 10ରୁ 25 କିଲୋଗ୍ରାମ କାଟ କାଟି ନେଉଛନ୍ତି। ଏହା ବ୍ୟତୀତ ଚାଷୀମାନେ ଗାଡ଼ି ଭଡ଼ା ଦେଇ ମିଲ୍ ନିକଟରେ 2ରୁ 3 ଦିନ ଅପେକ୍ଷା କରି ଠକାମିର ଶିକାର ହେଉଛନ୍ତି। ଏଥିରେ କିଛି କୁଜି ନେତା ଓ ସରକାରୀ ଅଧିକାରୀ ସମ୍ପୃକ୍ତ ଥିବା ଜଣାଯାଇଛି। ଏଣୁ ଆପଣଙ୍କୁ ନିବେଦନ, ଘଟଣାର ବିଧିବଦ୍ଧ ତଦନ୍ତ କରି ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ।
ଆମର ଦାବି, ଆମର ଦାବି, ଆମର ଦାବି। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
আর ଚାଷୀকে ଲୁଟୁଛି କିଏ ସେ?
আমার ଦାବି ପୂରଣ ହେଉ, আমার ଦାବି ପୂରଣ ହେଉ। ଇନକଲାବ, ଇନକଲାବ! ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ମୋହନ ମାଝୀ ଆଉ କିଏ? ଚାଷୀকে ହଇରାଣ କରୁଛି କିଏ? ମୋହନ ମାଝୀ ଜିନ୍ଦାବାଦ।
ଗଜା ବି ହେଇନି କିଛି। ଗଜା ଗୋଟେ ଗୋଟେ ହେଇଛି। ତା ମିଲ 20 କିଲୋ, 25 କିଲୋ ଧାନ କାଟିବା ପାଇଁ ମିଲ ଚାହୁଁଛି। ସାର୍, ଗାଁରେ ବଡ଼ ବଡ଼ ପ୍ଲେସ୍ ଅଛି, ଏଠି ମୋ ଖୋଳା ଅଛି। ପ୍ରତିବର୍ଷ ଚତୁ ଖରିଫ ଆଉ ରବିରେ ଧାନ ମଣ୍ଡି କରାଯାଏ। ବର୍ତ୍ତମାନ ମିଲର ଆଉ ଆମର ସମବାୟ ସେକ୍ରେଟାରୀ ଆଉ କିଛି ଗାଁରେ ଗ୍ରାମ ଚାଷା କୁଜି ନେତା ଅଛନ୍ତି, ଏମାନେ ଲୁଚିକିରି ଓଭର ବ୍ରିଜ୍ ତଳେ ମଣ୍ଡି କରୁଛନ୍ତି। କଟିଣି ଛଟି ସରକାର ବନ୍ଦ କଲେ 15 କିଲୋ, 20 କିଲୋ କାଟ କରୁଛନ୍ତି।
ଦାବି ନେଇକି ଆସୁଛନ୍ତି ଆପଣ?
ମୋ ନାଁ ସୁନୀଲ କୁମାର ମିଶ୍ର। ଆମର ହନ୍ତୁକ ପଞ୍ଚାୟତରେ ଆମେ ଧାନ ଦେବା ପାଇଁକା ରେଜିଷ୍ଟ୍ରେସନ କରିଥିଲୁ। ସରକାରଙ୍କ ପକ୍ଷରୁ ସମସ୍ତଙ୍କ ମୋବାଇଲକୁ ରେଜିଷ୍ଟ୍ରେସନ ନମ୍ବରରେ ଧାନ ଦେବା ପାଇଁକା କ୍ୱାଣ୍ଟିଟି ସହିତ ଆସିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେକ୍ରେଟାରୀ ଗୋଟେ ଆଳ କରିଛି, କ'ଣ ନା ମୁଁ ଟୋକନ ଦେଲେ ତୁମେ ଧାନ ଦେବ। ମିଲର କହୁଛି, ତୁମେ ଟୋକନ ନ ଆଣିଲେ ମୁଁ ଧାନ ଦେବିନି। ମିଲର ପାଖରେ ଷ୍ଟ୍ରେନ୍ଥ ନାହିଁ ଧାନ ରଖିବା ପାଇଁକା। ଇଏ ସରକାର କେମିତି ତାକୁ ପରମିସନ୍ ଦେଲେ ଯେ ତୁମେ ବର୍ତ୍ତମାନ 5000 କୁଇଣ୍ଟାଲ ଧାନ କିଣ କି 10,000 କୁଇଣ୍ଟାଲ ଧାନ କିଣ? ତାର ଷ୍ଟକ୍ ୟାର୍ଡ଼ ନାହିଁ। ତେଣୁକରି ଲୋକମାନେ ଧାନ ବୋହିକିରି ଆଣିଲେ, ଆଣିକିରି ବର୍ତ୍ତମାନ ରୋଡ଼ କଡ଼ରେ ଥୋଇଛନ୍ତି। 50 50 ଗାଡ଼ିରେ, 100 100 ଗାଡ଼ିରେ ପ୍ରତି ମିଲର ଆଗରେ ଧାନ ଥୁଆ ହେଇଛି। କିନ୍ତୁ ଚାଷୀମାନେ ଏଠି 4 ଦିନ, 5 ଦିନ ଅଯଥା ଗାଡ଼ି ଭଡ଼ା ଦେଇ, ଗାଡ଼ି ଡିଟେନ୍ ଚାର୍ଜ ଦେଇ, ଏଠି 5 ଦିନ ତାଙ୍କ ଦୈନିକ ମଜୁରୀ ବନ୍ଦ କରି ସିଏ କାହିଁ ଏଠି ପଡ଼ିକିରି ରହିବେ? ମିଲରମାନଙ୍କର ଦାୟିତ୍ୱ ହେଉଛି ଯେ ସୋସାଇଟି ଥ୍ରୁରେ ସେମାନେ ତାଙ୍କ ଗାଁ ମୁଣ୍ଡରେ ବା ତାଙ୍କ ସୋସାଇଟି ଅଫିସ୍ ପାଖରେ ମଣ୍ଡି କରି ଧାନ ସଂଗ୍ରହ କରିବା ପାଇଁକା ଗାଡ଼ି ଭଡ଼ା ସହିତ ମିଲର ନେବା କଥା। କିନ୍ତୁ ମିଲର ଚାଷୀମାନଙ୍କଠୁ ଗାଡ଼ି ଭଡ଼ା ଆଦାୟ କରି ସେଥିରେ ସେ ମୁନାଫା ନେଉଛି। କାଟନି ଛାଟନି ଜାଗାରେ 10 କିଲୋରୁ 15 କିଲୋ ନେଉଛି। କେଉଁଠି ଭାଇବ୍ରେସନ୍ ଚାର୍ଜ କରିକି 30 କୁଇଣ୍ଟାଲ ଜାଗାରେ 10 କୁଇଣ୍ଟାଲ, 15 କୁଇଣ୍ଟାଲ ଲେଖେ ଭାଇବ୍ରେସନ୍ ଚାର୍ଜ କାଟି ଦେଉଛି ଗାଡ଼ିର। ଏମିତି କରି ମିଲରମାନେ ହଇରାଣ କରୁଛନ୍ତି, ତାଙ୍କ ସହିତ ସମ୍ପୃକ୍ତ ସେକ୍ରେଟାରୀ।
ସାର୍, ଆପଣ ଦାବି କ'ଣ ରଖିବେ?
ବର୍ତ୍ତମାନ ଆମକୁ ଧାନ କିଣିବା ଦେବା ପାଇଁକା ଆହୁରି 15ରୁ 20 ଦିନ ସମୟ ଦରକାର ଏବଂ ଧାନ ଉଠାଇବା ପାଇଁକା ଲୋକମାନଙ୍କ ପାଖକୁ ମିଲର ଯାଇ ଧାନ ଉଠାଇବା ଦରକାର। ଆମେ କାହିଁ ଗାଡ଼ି ନେଇକି ଆସି ରାସ୍ତାଘାଟରେ ଠିଆ ହୁଅନ୍ତୁ? ଆମର ଯଦି ସେ ଗୋଦାମରେ ଯଦି ଧାନ ନିଅନ୍ତେ, ତାହେଲେ ଆମେ କାହିଁ ଗାଡ଼ି ଧରି କାହିଁ ରାସ୍ତାଘାଟରେ ଠିଆ ହୁଅନ୍ତୁ? ଗାଡ଼ି ଭଡ଼ା କାହିଁ ଦିଅନ୍ତୁ ବା ଗାଡ଼ି ପାଇଁ କାହିଁକି ଡିଟେନ୍ ଚାର୍ଜ 1000, 2000, 3000 ଲେଖେ ଦିଅନ୍ତୁ? ଏଥିରେ ସେକ୍ରେଟାରୀ କୁଇଣ୍ଟାଲ ପିଛା 500, 100, 200 ଲେଖେ ଲୋକଙ୍କଠୁ ଆଦାୟ କରି ତାର ସେ ଗୋଟେ ଗୋଟେ ଟୋକନ ଦେଇକି ସିଏ ତା ଅଟି ପାକଳ କରୁଛି। ମିଲର ଏଠି ଯାହା ଲୋକଙ୍କୁ କାଟିନି ଚାଟିନି 5, ସରକାରଙ୍କ ନିୟମ କଲେ 6 କିଲି କାଟିବେ, ମିଲର 10 କିଲି, 12 କିଲି, 15 କିଲି ଧାନ ଅମୁକ ସମୁକ କହିକି କାଟି ଦେଉଛି। ଏହାଦ୍ୱାରା କେବଳ ଚାଷୀ ମାରଣ ନୀତି ଚାଲିଛି, ଚାଷୀଙ୍କୁ ହଇରାଣ କରିବା ଚାଲିଛି। ଆଗାମୀ ଦିନରେ ଦିଲ୍ଲୀରେ ଯେମିତିକା ବନ୍ଦ ହେଇଥିଲା, ଚାଷୀ ଆନ୍ଦୋଳନ ହେଇଥିଲା, ସେମିତିକା ଆମ ଜିଲ୍ଲାରେ ବି ନିହାତି ହେବ। ଏଥିପାଇଁ କିଛି ଭୟ କରିବାର ନାହିଁ। ମିନିମମ୍ ଆମର ଦାବି ଯେ ଆହୁରି 15ରୁ 20 ଦିନ ଆମକୁ ଧାନ ବିକ୍ରି କରିବା ପାଇଁକା ସମୟ ଦିଅନ୍ତୁ ସରକାର। ଆମଠୁ ମିଲର ଯେମିତି ଆଉ
ଆମର ତ ମୁଖ୍ୟ କଥା ହେଲା, ଏଠି ଯେଉଁ ଚାଷୀମାନେ 8ରୁ 10 ଦିନ ରହିଲେଣି, ମିନିମମ୍ ଗୋଟେ ଗାଡ଼ିକେ ଭଡ଼ା 3000 ଲେଖେ ହେଲା ବେଳକୁ 10 ଦିନରେ 30,000 ଗାଡ଼ି ଭଡ଼ା ଦେଲେଣି। ଗୋଟେ ଗାଡ଼ିରେ 50ରୁ 60 ବସ୍ତା ଧାନ ଆସୁଛି। ଯେଉଁ ଧାନ ଆସୁଛି, ତା ଦେହରେ କେତେ ପଇସା ଚାଷୀଙ୍କର ଲସ୍ ହେଲାଣି। ଏଠି ଯେଉଁ ସେକ୍ରେଟାରୀ ଯେଉଁ ଟାଇପ୍ର ସେମାନଙ୍କୁ ଗୋଟେ ହଇରାଣ କରୁଛି, ତାର କ୍ଷତିପୂରଣ କିଏ ଦେବ? ଏଇଟା ହେଉଛି କଥା। ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇ ଯେଉଁ ଭଳିଆ ସରକାର ଏଠି ଯେମିତି ଚାଷୀକି ହଇରାଣ କରୁଛନ୍ତି, ସେଇ ଜିନିଷ ଉପରେ ବହୁତ ଟିକେ କଟକଣା ଆପଣ ଟିକେ।
ସାର୍, ବର୍ଷା ହେଉଛି, ସାର୍, ବର୍ଷା ହେଉଛି, କ'ଣ କହିବେ?
ବର୍ଷା ହେଉଛି, ବର୍ଷା ହେଲେ ଲୋକ ଚାଷୀ ଘୋଡ଼େଇକି ରଖିଛନ୍ତି 7 ଦିନ, 8 ଦିନ ହେଲା ବର୍ଷା ହେଉଛି। ମିଲ୍ ବାଲା ଯାଇକିରି କାହିଁକି ଧାନ ନ ଉଠାଉଛନ୍ତି ମଣ୍ଡି ଖୋଳାରୁ? ଚାଷ ହେଉଛି, ଏଠି କ'ଣ କରିବେ? ଏଠି ଯେ ମନା କରିକି ଟୋକନ ଦେଇକିରି ଆଣିବାରୁ ଏଠି ସିନା ମନା ହେଉଛି ଚାଷ ବର୍ଷା ହେଉଛି ବୋଲି। ଚାଷୀ ପାଇଁ ଆମର ଯେଉଁ ହଇରାଣ ହେଉଛି, ଗଜା କୌଣସି ଗଜା ହେଇନି।
ଗଜା କିଛି
କୋଚ ଗଜା କୋଉଠି ହେଇନି? ଗଜା ଆପଣ ଦେଖିଛନ୍ତି? ସେ ଗଜା କୌଣସି ଜିନିଷ ହେଇନି। ଗଜା ଆପଣ ଦେଖିବେ, ମିଲ୍ ବାଲାଙ୍କୁ ପଚାରନ୍ତୁ, ତାଙ୍କର ସେ କଟିଂ କରୁଛନ୍ତି 10 କୁଇଣ୍ଟାଲ, କୁଇଣ୍ଟାଲ ଲେଖା 10 କେଜି, 15 କେଜି ଏମିତି କାଟୁଛନ୍ତି।
10 କେଜି, 15 କେଜି, 26 କିଲୋ କାଟରେ ଗୋଟେ ଚାଷୀ ଫେରି ନେଲା, ଧାନ ଦେଲା।
ଧାନ ନେଲା, ଫେରି ନେଇଗଲା। ଏଠୁ ଆସିକିରି 8 ଦିନ 10 ଦିନ ନିରାଶ ହେଇକିରି ଚାଷୀ ପଳେଇ ଯାଉଛନ୍ତି।
କ'ଣ ଦାବି ରହିବ, ଲାଷ୍ଟ ଦାବି?
ଲାଷ୍ଟ ଦାବି ଆମର ଏମାନଙ୍କର ତ କେମିତି ଧାନ ଉଠିବା
ଟାର୍ଗେଟ ଅଛି, ସରକାର ମିଲର ଧାନ ଉଠାଉନି, ଟାର୍ଗେଟ ଅଛି।
ଟାର୍ଗେଟ ତ ଅଛି, ଟାର୍ଗେଟ ଅଛି ବହୁତ। 27ଟା ମିଲ୍ ବାଲା,
27ଟା 17ଟା ମିଲର ଧାନ କିଣିବା କଥା ଏମଏଲ କହିଲେ, ବର୍ତ୍ତମାନ ଯୋଡ଼ିଏ ମିଲର ଧାନ କିଣୁଛନ୍ତି।